ଗ୍ରହଣର ମୁଖ୍ୟ ହେବ ସନ୍ଧ୍ୟା 6ଟା 19 ମିନିଟ ସମୟରେ। ତେଣୁ ଯେହେତୁ ଗ୍ରହଣର ସ୍ପର୍ଶ 2ଟା 39 ମିନିଟରେ ହେଉଛି, 2ଟା 39 ମିନିଟରୁ ଠିକ 9 ଘଣ୍ଟା, ଅର୍ଥାତ ସୂର୍ଯ୍ୟ ପରାଗ ସମୟରେ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଦେବନୀତି ନିଷେଧ ରହିଥାଏ। କିନ୍ତୁ ଚନ୍ଦ୍ରଗ୍ରହଣ ସମୟରେ 9 ଘଣ୍ଟାକୁ ଧାର୍ଯ୍ୟ କରାଯାଇଥାଏ। ତେଣୁ 2ଟା 39 ମିନିଟର 9 ଘଣ୍ଟା ପୂର୍ବରୁ, ଅର୍ଥାତ ଆସନ୍ତାକାଲି ଭୋର 5ଟା 40 ମିନିଟ ପରେ ଦେବନୀତି, ଆପଣଙ୍କର ପାକତ୍ୟାଗ ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିବ। ତା ସହିତ ଡଙ୍ଗା ଭସେଇବା ବା ବୋଇତ ବନ୍ଦାଣ ଦିନଟିଏ ରହିଛି ଆସନ୍ତାକାଲି। କେଉଁ ସମୟରେ ବୋଇତ ବନ୍ଦାଣ ବା ଡଙ୍ଗା ଭସାଇବେ? 5ଟା 40, ଭୋର 5ଟା 40 ମିନିଟ ପୂର୍ବରୁ ଆପଣ ବୋଇତ ବନ୍ଦାଣ କାର୍ଯ୍ୟ, ଡଙ୍ଗା ଭସାଇବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ଏବଂ ଦେବନୀତି ମଧ୍ୟ ସେଇ ସମୟ ପୂର୍ବରୁ ଆପଣ ସମ୍ପୂର୍ଣ୍ଣ କରିବେ। ଆସନ୍ତାକାଲି କଣ କରିବେ ଦେବ ଦୀପାବଳିରେ ମହା ଉପାୟ, ସେ ବିଷୟରେ ଆମେ ଆଲୋଚନା କରିବା। ତୁଳସୀ ବୃକ୍ଷର 11ଟି ତୁଳସୀ ପତ୍ରକୁ ଆପଣ ରୋଷେଇ ଘରେ ରଖନ୍ତୁ ଗୋଟିଏ ପାତ୍ରରେ ଏବଂ କିଛି ପାଣି ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ। ତାପରେ ଆମେ ଦେଖିବା ଦେବ ଦୀପାବଳି ଦିନ ମାଟି ଦୀପ। ଆପଣ ଗୋଟିଏ ମାଟି ଦୀପ ନିଅନ୍ତୁ ଏବଂ କିଛି ଅଟା ଗୁଳା ନିଅନ୍ତୁ। ମାଟି ଦୀପରେ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ଦିଅନ୍ତୁ ଏବଂ ସେ ମାଟି ଦୀପ, ଅଟା ଗୁଳା ଦୀପ ପ୍ରସ୍ତୁତ କରି ସେ ଦୀପରେ ଆପଣ ରାଶି ତେଲ ରଖନ୍ତୁ। ରାଶି ତେଲରେ ଘରର ମୁଖ୍ୟ ଦ୍ୱାରର ବାହାର ପାର୍ଶ୍ୱରେ ଆପଣ ଗୋଟିଏ ଦୀପ ଜଳେଇବେ ବା ଦୀପ ପ୍ରଜ୍ୱଳନ କରିବେ। କେଉଁ ସମୟରେ କରିବେ? ସନ୍ଧ୍ୟା 6ଟା 19 ମିନିଟ ପରେ, ସ୍ନାନାଦି ସମାପ୍ତ ପରେ, ସ୍ନାନ କରିସାରିବା ପରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ଗୃହର ମୁଖ୍ୟ ଦ୍ୱାରର ବାହାର ପାର୍ଶ୍ୱରେ ରାଶି ତେଲରେ ଗୋଟିଏ ଦୀପ ଲଗାନ୍ତୁ। ଏ ଦୀପ ଆପଣଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ଜାଳି ଦିଅନ୍ତୁ। ଘରେ ସୁଖ, ଶାନ୍ତି, ସମୃଦ୍ଧି ବଢିବ ଏବଂ ଯେକୌଣସି କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଆସୁଛି, ତାହା ମଧ୍ୟ ଦୂରେଇ ଯିବ। କିଛି ଲବଙ୍ଗ ମଧ୍ୟ, 7ଟି ଲବଙ୍ଗ ସେ ଦୀପରେ ଆପଣ ପକେଇଦେବେ, କାରଣ ଲବଙ୍ଗ ପକେଇଲେ 7ଟା ଆପଣଙ୍କର ଆର୍ଥିକ ଉନ୍ନତିରେ ପରିବର୍ତ୍ତନ ମଧ୍ୟ ଆସିବ। ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ତୁଳସୀ ପତ୍ର 11ଟି ଆପଣ ସଂଗ୍ରହ କରନ୍ତୁ 5ଟା 40 ମିନିଟ ପୂର୍ବରୁ। ଆସନ୍ତାକାଲି 5ଟା ଭୋର 5ଟା 40 ମିନିଟ ପୂର୍ବରୁ ଆପଣ ତୁଳସୀ ପତ୍ର ସଂଗ୍ରହ କରିବେ, କାରଣ ଗ୍ରହଣ ଯେହେତୁ ଲାଗୁଛି, ଆପଣ ତୁଳସୀ ପତ୍ର ସଂଗ୍ରହ କରିପାରିବେ ନାହିଁ। 11ଟି ତୁଳସୀ ପତ୍ର ଗଙ୍ଗା ଜଳରେ ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଆପଣଙ୍କର ସମର୍ପିତ କରିଦିଅନ୍ତୁ। 11ଟି ତୁଳସୀ ପତ୍ର ଯଦି ଆପଣ ଆସନ୍ତାକାଲି ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରୁଛନ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ କିମ୍ବା ସୂର୍ଯ୍ୟ ଅସ୍ତ 6ଟା 19 ମିନିଟ ପରେ, ତାହେଲେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଲାଗି ରହୁଥିବା ବାଧା ପ୍ରତିବନ୍ଧକ ଦୂରେଇ ଯିବ ଏବଂ ଚାକିରି, ନୂତନ କର୍ମ ନିଯୁକ୍ତିରେ ମଧ୍ୟ ଆପଣଙ୍କ ପାଇଁ ସୁଯୋଗ ଆସିବ। ତେଣୁ ଆସନ୍ତାକାଲି ଯେହେତୁ ଚନ୍ଦ୍ରଗ୍ରହଣ ରହିଛି ଦର୍ଶକ ବନ୍ଧୁ, ଆସନ୍ତାକାଲି ଆମେ ଜାଣିବା ଚନ୍ଦ୍ରଗ୍ରହଣର ପ୍ରଭାବ ସମଗ୍ର ବିଶ୍ୱ ଉପରେ କଣ ରହିବ ପ୍ରଭାବ ଏବଂ ସମଗ୍ର ଜୀବ ଜଗତ ରହିବ କଣ ପ୍ରଭାବ, ତା ସହିତ ଆପଣଙ୍କର 12ଟି ରାଶି ଉପରେ ବିଶେଷ ଭାବରେ କଣ ରହିବ ପ୍ରଭାବ, କେଉଁ ରାଶି ପାଇଁ ରହିବ ଶୁଭ, କେଉଁ ରାଶି ପାଇଁ ରହିବ ଅଶୁଭ, ଇଏ ସମସ୍ତ ବିଷୟକୁ ନେଇ ବିସ୍ତୃତ ଭାବରେ ଆସନ୍ତାକାଲି ଆମେ ଆଲୋଚନା କରିବା କେମିତି କଟିବ କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ବାବା ଆଖଣ୍ଡଳମଣି ଆପଣଙ୍କୁ ଏବଂ ଆପଣଙ୍କ ସୁଖୀ ପରିବାରକୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଜି ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ବାବା ଆଖଣ୍ଡଳମଣିଙ୍କ ପାଖରେ ଏହି ପ୍ରାର୍ଥନାର ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ରଖୁଛି, ନମସ୍କାର।